ବିଚିତ୍ର ବାଇଟ୍ସ।
ଆଜିକାଲି ଦେଖୁଥିବେ ସାମ୍ବାଦିକମାନେ ଯୋଉଠି ଲୋକ ଦେଖିବେ ବାଇଟ୍ ନେବା ପାଇଁ ବ୍ୟସ୍ତ, ବୁମ୍ ଧରି ସାଙ୍ଗେ ସାଙ୍ଗେ ମାଡ଼ିଯିବେ, ଆଗେ ଗୋଟେ ବାଇଟ୍ ଦିଅନ୍ତୁ। ସେମିତି ଆମେ ଜଣେ ସାମ୍ବାଦିକ ଗୋଟେ ସାଧାରଣ ଲୋକର ବାଇଟ୍ ନେବା ପାଇଁ ତାଙ୍କ ପାଖରେ ପହଞ୍ଚିଲେ। କୋଉ ବିଷୟରେ ବାଇଟ୍ ନେବା ପାଇଁ ନା ଆଜିକାଲି ଯୋଉ ଦରଦାମ ବୃଦ୍ଧି ବିଷୟରେ ବାଇଟ୍ ନେବା ପାଇଁ ଜଣେ ସାମ୍ବାଦିକ ପହଞ୍ଚିଲେ। ସାମ୍ବାଦିକ ଟାଇ ଫାଇ ରେଡି କରି ପୁରା ବୁମ୍ ଧରି ଯାଇ ଲୋକଙ୍କ ପାଖରେ ପହଞ୍ଚିଲେ। କ୍ୟାମେରା ରେଡି, ସାଉଣ୍ଡ ରେଡି, ସାମ୍ବାଦିକ ଆରମ୍ଭ କଲେ, ଆଜ୍ଞା, ବର୍ତ୍ତମାନ ସମୟରେ ଆପଣଙ୍କ ଦୃଷ୍ଟିରୁ ଆପଣଙ୍କ ପାଇଁ ବା ସାଧାରଣ ଲୋକମାନଙ୍କ ପାଇଁ ସବୁଠୁ ବଡ଼ କଷଣ କ'ଣ, ସବୁଠୁ ବଡ଼ କଷ୍ଟ କ'ଣ? ସାଧାରଣ ଲୋକ ଜଣକୁ ସାମ୍ବାଦିକ ପଚାରିଲେ। ସାଧାରଣ ଲୋକ ଜଣକ ଚଡ଼ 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 କହି ପକେଇଲା, ଆଜ୍ଞା, ଚୀନ, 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 ସବୁଠୁ ବଡ଼ କଷଣ ଚୀନ। ସାମ୍ବାଦିକ ତାକୁ ଟିକେ ଚାହିଁଲେ, ସବୁଠୁ ବଡ଼ କଷଣ ଚୀନ? ହଁ ଆଜ୍ଞା, ଚୀନ ଯୋଉ ମାଡ଼ି ଆସୁଛି, ଅରୁଣାଚଳ ପ୍ରଦେଶ ଭିତରେ ପଶିଗଲାଣି, ଆମ ଦେଶରୁ ଅଧେ ଅଞ୍ଚଳ ନେଇ ସାରିଲାଣି, ଚୀନ ହିଁ ସବୁଠୁ ବଡ଼ କଷଣ। ସାମ୍ବାଦିକ ଟିକେ ଆଶ୍ଚର୍ଯ୍ୟ ହେଇ ଚାହିଁଲେ, ଚୀନ ହିଁ ବଡ଼ କଷଣ ଆପଣଙ୍କ ପାଇଁ? କଥା କଣ କି? ଲୋକଟା ସିନା ସାଧାରଣ ଲୋକ, କିନ୍ତୁ ଏତେ ସାଧାରଣ ନୁହଁ ଯେ ସେ ଜାଣିନି କେନ୍ଦ୍ରରେ ମୋଦି ଅଛନ୍ତି ଆଉ ତାଙ୍କ ପାଖରେ ଅମିତ ଶାହ ଅଛନ୍ତି। ଯେମିତି ପାକିସ୍ତାନର ଆମର ଅଛନ୍ତି ବାବର ଆଜମ ଆଉ ମହମ୍ମଦ ରିଜୱାନ, ଯେମିତି ଆମ ଇଣ୍ଡିଆର ରୋହିତ ଶର୍ମା, ଲୋକେଶ ରାହୁଲ, ଯେମିତି ଅଷ୍ଟ୍ରେଲିଆର ଆରୋନ ଫିଞ୍ଚ ଆଉ ଡେଭିଡ ୱାର୍ନର, ମାନେ ବାଡ଼େଇବେ ମାନେ ନିସ୍ତାର ନାହିଁ, ସେମିତି ଆମର ଅମିତ ଶାହ, ମୋଦି ଅଛନ୍ତି ବୋଲି ଲୋକଟି ଜାଣିଛି। ସେ କହିଲା ଚୀନ। ତାପରେ ପୁଣି ସାମ୍ବାଦିକ ପଚାରିଲେ, ନାଇଁ ଆଜ୍ଞା, ଆପଣଙ୍କ ଜୀବନରେ ଆପଣଙ୍କ ପାଇଁ ସବୁଠୁ ବଡ଼ ସଙ୍କଟ କ'ଣ ବର୍ତ୍ତମାନ ସମୟରେ, ସବୁଠୁ ବଡ଼ କଷଣ କ'ଣ ବର୍ତ୍ତମାନ ସମୟରେ? ଲୋକଟି ଟିକେ ଚିନ୍ତା କଲା। ଚିନ୍ତା କରି କହିଲା, ଆଜ୍ଞା, ପାକିସ୍ତାନ, ପାକିସ୍ତାନ ପଟୁ ଆମ ପାଇଁ ବହୁତ ବଡ଼ ବିପଦ ଆସୁଛି। ସାମ୍ବାଦିକ ଟିକେ ଏମିତି ଚାହିଁଲା ଲୋକକୁ, ପାକିସ୍ତାନ? ଆରେ ପାକିସ୍ତାନ ବଡ଼ ସଙ୍କଟ କ'ଣ? ମୁଁ ପଚାରୁଛି ଆପଣଙ୍କ ଜୀବନରେ ସବୁଠୁ ବଡ଼ କଷଣ କ'ଣ? ଲୋକଟା ଟିକେ ଭାବିଲା, ଦେଖିଲା ଯାହା କହିଲେ ତ ଏ ରାଜି ହଉନାହାନ୍ତି। ତାପରେ କହିଲା, ଆଜ୍ଞା, ନାଥୁରାମ ଗଡ଼ସେ ଆମ ପାଇଁ ସବୁଠୁ ବଡ଼ କଷଣ। ନାଥୁରାମ ଗଡ଼ସେକୁ କାହିଁକି ଗୋଟେ ପଦ୍ମଶ୍ରୀ ଦିଆଯିବନି? ଯଦି କଙ୍ଗନା ରାନାବତ ସେ କଥା କହିକି ପଦ୍ମଶ୍ରୀ ପାଇଲା, ନାଥୁରାମ ଗଡ଼ସେ କାହିଁକି ପାଇବନି? ସାମ୍ବାଦିକ ହାଁ କରି ତାକୁ ଅନେଇଲା। ଆରେ ଭାଇ, ମୁଁ ପଚାରୁଛି ଆପଣଙ୍କ ପାଇଁ ସବୁଠୁ ବଡ଼ କଷଣ କ'ଣ ବର୍ତ୍ତମାନ ସମୟରେ, ସାଧାରଣ ଲୋକମାନଙ୍କ ପାଇଁ ବଡ଼ କଷଣ କ'ଣ? ଲୋକଟି ଦେଖିଲା ଯେହେତୁ ସାମ୍ବାଦିକ ଆଉ କୋଉଠି ରାଜି ନାହାନ୍ତି, ଲୋକଟି କହିଲା, ଆଜ୍ଞା, ସବୁଠାରୁ ବଡ଼ କଷଣ ହେଉଛି ଟି20 ୱାର୍ଲଡ କପ୍ରେ ଆମ ଭାରତ ସୁପର 12ରେ ଯାଇ କ୍ୱାଲିଫାଏ କରିପାରିଲାନି, ଯାଇପାରିଲାନି, ଫାଇନାଲ ଜିତି ପାରିଲାନି, କପ୍ ଜିତି ପାରିଲାନି। ଏଇଟା ଆଜ୍ଞା ସବୁଠୁ ବଡ଼ କଷଣ। ସାମ୍ବାଦିକ ତା ଟାଇ ଫାଇ ଖୋଲିଲା, ଟିକେ ଢିଲା ହେଲା, ଭାଇ ପାରି ହବନି। ବ୍ୟସ୍ତ ହେଇକି ପଚାରିଲା, ଆଜ୍ଞା, ଆପଣ ସୋରିଷ ତେଲ କେତେରେ କିଣୁଛନ୍ତି, କେତେରେ କିଣୁଛନ୍ତି ସୋରିଷ ତେଲ? ଚଟାପଟ ଲୋକଟା କହିଲା, ଆଜ୍ଞା, ସୋରିଷ ତେଲରେ କୋଲେଷ୍ଟ୍ରଲ ବହୁତ ଅଧିକା ଅଛି, ସୋରିଷ ତେଲ ଦେହ ପକ୍ଷେ କ୍ଷତିକାରକ। ସାମ୍ବାଦିକ କହିଲା, ଭାଇ, ଗାଡ଼ି ନେଇ ପେଟ୍ରୋଲ ଟାଙ୍କି ଯାଉଛ କି ନାହିଁ? ପେଟ୍ରୋଲ ଡିଜେଲ ପକଉଛ କି ନାହିଁ? କେତେରେ ପେଟ୍ରୋଲ ଡିଜେଲ କିଣୁଛ? ଲୋକଟି କହିଲା, ଆଜ୍ଞା, ପେଟ୍ରୋଲ ଗୋଟେ ଜ୍ୱଳନଶୀଳ ପଦାର୍ଥ, ତାଠାରୁ ଦୂରେଇ ରହିବା ଭଲ। ସାମ୍ବାଦିକର ତ ଏତେବେଳକୁ ରାଗ ଚଢିଗଲାଣି। ସାମ୍ବାଦିକ କହିଲା, ଆଚ୍ଛା ଭାଇ, ସିମେଣ୍ଟ କେତେରେ କିଣୁଛ? ଲୁହା ରଡ କେତେରେ କିଣୁଛ? ପାଣି ପାଇପ ସାମଗ୍ରୀ କେତେରେ କିଣୁଛ? ବଜାର ଯୋଉ ଯାଉଛ, ପନିପରିବା କେତେ ରେଟରେ କିଣୁଛ? ଲୋକଟି କହିଲା, ଆଜ୍ଞା, ଚାରିଆଡ଼େ ଟିକେ ଦେଖିଲା, କହିଲା, ଯାହା କହିଲେ ବି ଆଜ୍ଞା, ମତେ ଦରଦାମ ବୃଦ୍ଧି ବିଷୟରେ କହିବାର ନାହିଁ କି କିଳା ନବାର। ମୁଁ ଜାଣିଛି ଦରଦାମ ବୃଦ୍ଧି ବିଷୟରେ କହିବି ମାନେ ସାଙ୍ଗେ ସାଙ୍ଗେ ମତେ ଖାନ ଗ୍ୟାଙ୍ଗ, ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ, ବିକାଶ ବିରୋଧୀ, ଦେଶଦ୍ରୋହୀ ସାର୍ଟିଫିକେଟ ବାଣ୍ଟିଦେବେ। ତେଣୁ ମୋର ଦରଦାମ ବୃଦ୍ଧି ମହଙ୍ଗାଇ ବିଷୟରେ କହିବାର ନାହିଁ କି କିଳା ନବାର ନାହିଁ। ସାମ୍ବାଦିକ ଟିକେ ଲୋକକୁ ଚାହିଁଲା, ପ୍ରଥମ ଥର ପାଇଁ ଗୋଟେ ସେନ୍ସିବୁଲ କଥାଟା ଶୁଣିଲା ଭଳିଆ ତାକୁ ଲାଗିଲା। ତାପରେ ଲୋକକୁ ପଚାରିଲା, ଆଜ୍ଞା, ଆପଣଙ୍କୁ କଣ ଦରଦାମ ବୃଦ୍ଧି ବାଧୁନି? ଲୋକଟି କହିଲା, ବାଧୁଛି ଆଜ୍ଞା, ବହୁତ ବାଧୁଛି। କିନ୍ତୁ ସତ କହିଲେ ଦରଦାମ ବୃଦ୍ଧି ଠାରୁ ଆହୁରି ଅଧିକ ବାଧୁଛି ଦରଦାମ ବୃଦ୍ଧି ବିଷୟରେ କଥା ହେବା ପାଇଁ। ଦରଦାମ ବୃଦ୍ଧି ବିଷୟରେ କଥା ହେଲେ ଏ ଭକ୍ତମାନେ ବିକାଶ ବିରୋଧୀ, ଦେଶ ବିରୋଧୀ, ମୋଦି ବିରୋଧୀ କହି ଯେମିତି ମାଡ଼ି ଆସୁଛନ୍ତି, ସେଇଟା ବେଶୀ ଡର ଲାଗୁଛି ଦରଦାମ ବୃଦ୍ଧି ବିଷୟରେ କଥା ହେବା ପାଇଁ। ନହେଲେ ଆଜିକାଲି କରୋନା ସମୟରେ ରୋଜଗାର ନଥିବାକୁ ଏ ଯୋଉ ଦରଦାମ ବୃଦ୍ଧି ହେଇଛି, ଅଣ୍ଟା ଭାଙ୍ଗିଗଲାଣି। କେବଳ ଆମକୁ ବାଧୁନି ଆଜ୍ଞା, ଏ ଯୋଉମାନେ ଦରଦାମ ବୃଦ୍ଧି ବିଷୟରେ ଯୁକ୍ତି କରିବାକୁ ଗୋଡ଼େଇ ଆସୁଛନ୍ତି ଭକ୍ତମାନେ।
ସେମାନଙ୍କୁ ବି ବାଧୁଛି। ମୁଁ ଦେଖିଛି, ପେଟ୍ରୋଲ ପକେଇଲା ବେଳେ, ପନିପରିବା କିଣିଲା ବେଳେ, ବଜାର ସଉଦା କରିବା ବେଳେ ସେମାନଙ୍କୁ ବି ବାଧୁଛି। ହେଲେ ଗୋଟାଏ କଥା ଆଜ୍ଞା, ମୁଁ ଟିକେ ଆପଣଙ୍କୁ ସାମ୍ବାଦିକ ହିସାବରେ କହୁଛି, ଗୋଟାଏ କଥା ଟିକେ ଇନଭେଷ୍ଟିଗେସନ କରନ୍ତୁ, ଏ କୋଉ ଡିଟର୍ଜେଣ୍ଟରେ ଏ ଭକ୍ତମାନଙ୍କର ମୁଣ୍ଡକୁ ଧୋଉଛନ୍ତି? ମାନେ ମୁଣ୍ଡ ଉପରଟା ଯୋଉ ସାମ୍ପୁରେ ଧୁଅନ୍ତି ସେଇଟା ନୁହେଁ, ଏ ମୁଣ୍ଡ ଭିତରଟାକୁ ଯୋଉ ୱାଶ କରୁଛନ୍ତି ଭକ୍ତମାନଙ୍କର, କୋଉ ଡିଟର୍ଜେଣ୍ଟରେ ୱାଶ କରୁଛନ୍ତି, ସେତିକି ଟିକେ ଜଣାନ୍ତୁ ଟିକେ ଆଜ୍ଞା। ଆପଣ ଇନଭେଷ୍ଟିଗେସନ କରି ଆମେ ଭାରି ଖୁସି ହୁଅନ୍ତୁ।